ଲାଗୁ କରୁ। ପ୍ରଥମ କରି ଆମ ସରକାର ଆସିଲା ପରେ ଯେ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତା ପାଇଁ ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଯେଉଁ ଲାଗୁ ହେବ, ସେ କେମିତି ଭଲ ହେବ, ସେଥିପାଇଁ ଆମେ ବି ତା ପାଇଁ ୱାର୍କସପ୍ ବି ଆମେ କରେଇଛୁ। ସେଥିରେ ବିଶେଷ କରି ଜାତୀୟ ସ୍ତରର ବିଶେଷଜ୍ଞମାନେ ଏବଂ ରାଜ୍ୟ ସ୍ତରର ଅନେକ ବିଶେଷଜ୍ଞ ଶିକ୍ଷାବିତ୍ ଏମାନେ ସମସ୍ତେ ଯୋଗ ଦେଇକି ବର୍ତ୍ତମାନ ବି ସେମାନେ ବିଭିନ୍ନ ବିଷୟରେ ତାକୁ ଏ ବିଷୟରେ, NEP ବିଷୟରେ ଆଲୋଚନା ହେଉଛି, ଚିନ୍ତନ ମନ୍ଥନ ହେଉଛି ଏ ବିଷୟରେ। ଏବଂ ଆଗାମୀ ଦିନରେ ଆଗକୁ କେମିତି, ଯେହେତୁ ଏ ପ୍ରଥମ କରି ଓଡ଼ିଶାରେ ଲାଗୁ ହେବ, ଇଏ ଆମ ପାଇଁ ଚ୍ୟାଲେଞ୍ଜ ଅଛି। ତାକୁ ବି ଆମ ବିଭାଗ ତରଫରୁ ତାକୁ ଠିକ୍ ଭାବରେ କେମିତି ଆମେ ତାର ସେ ବିଷୟରେ ଆମେ ସଫଳତା କେମିତି ଅର୍ଜନ କରିବୁ, ସେଥିପାଇଁ ଆମେ ଯାହା ଯାହା ପଦକ୍ଷେପ ନେବା କଥା। ଦେଖନ୍ତୁ, ଆସନ୍ତା 2 ତାରିଖରୁ ଆମର ଯେଉଁ ଏପ୍ରିଲ 1ରୁ ଶିକ୍ଷାବର୍ଷ ଯେଉଁ ଆରମ୍ଭ ହେଉଛି, ତାହିଁରେ ଆମେ 2 ତାରିଖରୁ ପ୍ରବେଶ ଉତ୍ସବ ଗୁଡ଼ାକ, ଯେଉଁଟାକି ଖଡ଼ିଚୁଆଁ ଉତ୍ସବ, ଏସବୁ ବି କରୁଛୁ। ଏଥିରେ ବିଶିଷ୍ଟ ବ୍ୟକ୍ତିମାନେ, ଯେଉଁମାନେ ରାଜନେତା ହୁଅନ୍ତୁ, ଲୋକ ପ୍ରତିନିଧି ହୁଅନ୍ତୁ, ବିଶିଷ୍ଟ ବ୍ୟକ୍ତିମାନେ ସମସ୍ତେ ଉତ୍ସବମାନଙ୍କରେ ଯୋଗ ଦେବେ। ଏବଂ ଆମର ଯେଉଁମାନେ 5+ ଯେଉଁ ପିଲାର ବୟସ ହେଇଥିବ, ତାକୁ ସେମାନେ ଶିଶୁ ବାଟିକା 3ରେ ସେମାନେ ଆଡ଼ମିସନ୍ କରିବେ ଏବଂ ଯେଉଁମାନଙ୍କର 6+ ହେଇଥିବ, ସେମାନେ ଏ କ୍ଲାସ୍ରେ ଆଡ଼ମିସନ୍ ହେବେ। ଏସବୁ ବିଷୟକୁ ବ୍ୟାପକ ପ୍ରଚାର ପ୍ରସାର ମାଧ୍ୟମରେ ଆମେ କରିବା। ଆଉ ବିଶେଷ କରି NEP ଯେଉଁ ଓଡ଼ିଶାରେ ଲାଗୁ ହେବ, ନିଶ୍ଚୟ ଆଶା କରୁଛୁ ଆମେ।
ପ୍ରାଥମିକ ଶିକ୍ଷକମାନେ କହୁଛନ୍ତି ଅସହଯୋଗ କରିବେ, ସହଯୋଗ କରିବେ ନାହିଁ, ଯେହେତୁ ବାଲ ବାଟିକା 3 ସେମାନଙ୍କର ତାଲିମ ବି ନେଇନାହାନ୍ତି, ଛୋଟ ପିଲା କଥା କହୁଛି, ସେମାନଙ୍କୁ କ'ଣ କହିବେ?
ବିଲକୁଲ ସେମିତି ନୁହଁ, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏ ବିଷୟରେ। ଶିକ୍ଷକମାନଙ୍କୁ ତାଲିମ ବି ଦିଆହେଇଛି ଆଉ ଶିକ୍ଷକମାନେ ଏ ବିଷୟରେ ଅବଗତ ବି ହେଇଛନ୍ତି। ଆଉ ଶିକ୍ଷାର ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଯାହାମାନଙ୍କର ଭାଗିଦାର ରହିଛି, ସେମାନେ ନିଶ୍ଚୟ ସଚେତନ ହେବେ, ଜାଣିବେ ଏ ବିଷୟରେ ଏବଂ ସେମାନେ ଆକୁ ପୁରାପୁରି ଭାବରେ ଯାହାର ଦାୟିତ୍ୱ ରହିଛି, ସେମାନେ ଦାୟିତ୍ୱର ସହିତ ତାକୁ ନିଭାଇବେ ଏବଂ କାର୍ଯ୍ୟ କରିବେ ଏବଂ ଓଡ଼ିଶାର NEP ଯେଉଁ ଲାଗୁ ହେବ, ସେମାନେ ସଫଳ କରିବେ। Thank you.